ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ତ ମୋତେ କେବେ ପଚାରିବେ ନାହିଁ ମୁଁ କେମିତି ଅଛି। ଦେଖିଲେ ମୁଁ କେତେ ଭଲ, ମୁଁ ଆପଣମାନଙ୍କୁ ପଚାରି ତ ନେଉଛି। ସକାଳୁ ସକାଳୁ ଏତେ ସାରା ଫୁଲ ମୁଁ କାହିଁକି ତୋଳୁଛି? ସକାଳୁ ପୁଣି ଏତେ ସାରା ଫୁଲ ତୋଳିବାର ତ ଗୋଟେ ହିଁ ରିଜନ୍, ଆଗକୁ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆକ୍ଚୁଆଲି କହିବାକୁ ଗଲେ ଆମ ଘରେ ଏବେ ପୂଜା ଚାଲିଛି କଣ୍ଟିନ୍ୟୁ, ଯେଉଁ ପୂଜାକୁ ହିଁ ବହୁତ ଲୋକ ଗୀତ ବସା କୁହନ୍ତି ଆଉ କିଛି ଲୋକମାନେ ପୋଥି ବସା ବି କହିଥାନ୍ତି। ତ ଆମ ଘରେ ବେଶୀ ପୂଜା ଚାଲିଛି ଆଉ ପୂଜାର ସବୁ ଦାୟିତ୍ୱ ମୋ ଉପରେ ଅଛି। ସେଥିପାଇଁ ହିଁ ମୋତେ ସକାଳୁ ଉଠିକି ଫାଷ୍ଟ ଫୁଲ ତୋଳିବାକୁ ପଡ଼ୁଛି ଆଉ ଠାକୁରଙ୍କ ଦାୟିତ୍ୱ ବି ମୋ ଉପରେ ଅଛି। ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ପେଣ୍ଡିଂ ହେଇଗଲାଣି। ଆପଣମାନେ ତ ଜାଣିପାରୁଛନ୍ତି କି କେତେ ବିଜି ରହୁଛି, ବିଜି ସେଡ୍ୟୁଲ୍ରେ ଟାଇମ୍ ସବୁ ଯାଉଛି। ଦେନ୍ ମୁଁ ସବୁ ପ୍ରିପେୟାର କରିନେଇଥିଲି। ତାପରେ ଆମର ରେଡ଼ି ହେଇଯାଇଥିଲା ଭାତ, ଡାଲମା, ଖଟା, କ୍ଷୀରି। ଦେନ୍ ମୋତେ ବହୁତ ଜୋରରେ ଭୋକ ଲାଗିଥିଲା, ତ ମୁଁ ଫାଷ୍ଟ ଖାଇ ନେଇଥିଲି।
ଭୋକ ଲାଗିଲେ ତ ମୁଁ ପୁରା ବ୍ରହ୍ମାଣ୍ଡ ଖାଇଦେବି।